ଲଗ୍ନରେ ରାହୁ ଥିବ, ପଞ୍ଚମରେ ରାହୁ ଥିବ, ନବମରେ ରାହୁ ଥିବ କିମ୍ବା ଯେକୌଣସି ଜାଗାରେ ବସିଥାଉ, ଏ ସମୟରେ ତାର ରାହୁ ମହାଦଶା ଚାଲିଥିବ, ସେ ଲୋକ ଯାହା କରବ, ଯେକୌଣସି ଯେତେ ଶୁଭ କାମ, ଭଲ କାମ କରୁ, ଉତ୍ତର କ'ଣ ହବ? ଉଲ୍ଟିଆ କରିଥିବ, ଭୁଲ କରିଥିବ। ଆଉ ଯଦି ରାହୁଟା ବୁଧ ଆଖପାଖ କୋଠି ବସିଛି, ହେଲେ ଜଡ଼ ଯେତେ ଡିଷ୍ଟାନ୍ସରେ ଯିବ, ସେତେ ସେତେ ଜଡ଼ ବୁଦ୍ଧିଟା ଆସିବ, ଉଲ୍ଟିଆ ବୁଦ୍ଧି, ସିଧା ବୁଦ୍ଧି ନାହିଁ ଆସେ।
ରାହୁଠୁ ବୁଧର ଡିଷ୍ଟାନ୍ସ।
ତ ସେ ଲୋକ ଯାହା କରିବ ଜିନ୍ଦଗିରେ ଭୁଲ ହିଁ କରିବ, ଲେକିନ ପସ୍ତେଇ ନାଇଁ ହୁଏ। ଆମେ ଜୀବନରେ କେବେ ଜାଣି ନାଇଁ ପାରେ ଯେ ଠିକ୍ କୋଉଟା ଆଉ ଭୁଲ କୋଉଟା। ଆଉ ସେଭଳିଆ ଲୋକ ଧରାଯାଉ ତାର ମୁଣ୍ଡରେ ଢୋକିଲା ଯେ ମୁଁ ଏବେ ଏଠି ମାଟି ଫୁଲ କରିବି, ଏଇ ଜାଗାରେ ମୁଁ ମାଟି ଫୁଲ କରିବି, ବାସ୍ତୁ ଅନୁସାରେ ମାଟିଟା ଫୁଲ କରିବି। ତ ସିଏ ନାଇଁ ବୁଝେ ଯେ ମାଟିଟା ପବିତ୍ର ନା ଅପବିତ୍ର, ମାଟିଟା କୋଉଠୁ ଆସିଛି ସେ ନାଇଁ ବୁଝେ। ସିଏ କହିବ ଯେ ସେ ଜାଗାରୁ ମାଟିଟା ଆଣିବି। କିରେ, ସେ ଯେଉଁ ଜାଗାରୁ ମାଟିଟା ଆଣିଛୁ, ସେଠି 5000 ଛୁଆକୁ ଏବର୍ସନ କରିକି ମାରିଛି ସେ ଡକ୍ଟର। ସେତେବେଳେ ସେଠି ବିଲ୍ଡିଂ ବନାଇଲା ବେଳେ 6 ଥର ଭାଙ୍ଗୁଥିଲା। ସେ ଶଳେ ସେଠୁ ମାଟି 10 ଫୁଟ 20 ଫୁଟ ଉଠେଇକିନା ଫିକିଲେ, ତାପରେ ଯାଇକି ଘର ବନା ହେଇଛି। ଆଉ ସେ ମାଟିଟା ତୋର ରାହୁ ଡାକୁଛି ଯେ ଆଏ, ପାପ ମାଟିଟା ଏଠି ପଡ଼ୁ। ଭୂମି ସ୍ଥାନରେ ମାଟି ସିଲେକ୍ସନ୍, ଚାରି ପ୍ରକାର ମାଟି କୁହାହେଇଛି। ଗୋଟେ ହେଉଛି ବ୍ରାହ୍ମଣ ମାଟି, କ୍ଷତ୍ରିୟ ମାଟି, ବୈଶ୍ୟ ମାଟି, ଆଉ ଗୋଟେ ଡେସ୍ ମାଟି। ଯଦି ବ୍ରାହ୍ମଣ ମାଟି ଦେଖୁ, ଲାଇଟ୍ ୟେଲୋ, ୟେଲୋଇସ୍ ହ୍ୱାଇଟ୍ କଲର୍କୁ ଯିବ। ବୈଶ୍ୟ ମାଟି ବେସିକ୍ ମିଡ୍ କଲର୍କୁ ଯିବ, ଆଉ କ୍ଷତ୍ରିୟ ମାଟି ଲାଲ ମାଟି, ମୁରୁମ ମାଟି, ଆଉ ଆରଟା ହେଉଛି କଳା ମାଟି, ବ୍ଲାକ୍ ସଏଲ୍। ତୁ କେଡ଼େ ବଡ଼ ବ୍ରାହ୍ମଣଟେ ଥା, ଆଉ ସେଠି ଯାଇକିନା ରହିଯା, ତୋର ଆଚାର ବ୍ୟବହାର, ଚାଲିଚଳନ, କଥାବାର୍ତ୍ତା ସବୁକିଛି। ଏବେ ଯେଉଁ ଜାଗାରେ ଏବେ ଘରଟା ବନେଇବାକୁ ଯିବି ବା ଜାଗାଟା ସଫା କରିବି, ସେଟା ତ ଲଗ୍ନରେ ରାହୁ କି ରାହୁ ମହାଦଶା ଥିଲା, ଆଣିକି ସେ ଏବର୍ସନ ବାଲା ଡାକ୍ତରର ମାଟି ପକେଇ ଦେଇଛି।
କିଏ?
ଯିଏ XYZ, ସିଏ କମ୍ ସେ କମ୍ 5 ଫୁଟ ମାଟି, ଭଲେ ଲକ୍ଷେ ଟଙ୍କା ଲାଗୁ, ଉଠେଇକି ଫିକ ସେ ମାଟି। ମାଟି ଭୂମି ଶୁଦ୍ଧି ହେଲା ବାସ୍ତୁଶାସ୍ତ୍ରରେ ପ୍ରଥମ କର୍ତ୍ତବ୍ୟ। କାହିଁକିନା ସେ ମାଟିଟା ମୋର ବଞ୍ଚିଥିବା ଯାଏ ସେ ମାଟି ମୋତେ ରିଆକ୍ସନ୍ ଦେବ। ତେଣୁ ବୁଦ୍ଧିମତାର କାମ ହେଲା ଯେ ଯେତିକି ମାଟି ଭରିକିନା ଖର୍ଚ୍ଚ ଲକ୍ଷେ 2 ଲକ୍ଷ ଯାଉ, ବାସ୍ତୁ ସହିତ। ମୁଁ କହେ, ଜାତକ ଆଉ ଗ୍ରହ ଶାନ୍ତିରେ ବି ତମେ ଚଳିଯିବ ଧୁବଲିଂ କରିକିନା, ବାସ୍ତୁ ସହିତ ଧୁବଲିଂ କରିପାରିବ ନାହିଁ। କାହିଁକିନା ଆଟଲିଷ୍ଟ ତମେ ସେଠି ରହିବ ନା ଲାଇଫ୍ ଲଙ୍ଗ। ମୁଁ ବହୁତ ଗୁଡ଼ିଏ ଘର ଦେଖିଛେଁ, ଜୀବନଟା ସାରା କମେଇ କରିକିନା ଭିକ ମାଗି ତାକୁ ବାପ ଭାଇ ଠକେଇ ଚୁରେଇ ଆଣିକି ଘର ବନେଇଛି। ଘରଟା କ'ଣ ପାଇଁ ବନେଇଲା? ସୁଖରେ ନା ଦୁଃଖରେ ରହିବା ଲାଗି? ଜୀବନଟା ସବୁ ଲଗେଇକିନା ଜିନ୍ଦଗି ସାରାର 70 75 ବର୍ଷ 55 ବର୍ଷର ଲଢ଼େଇରେ ଗୋଟେ ଘରଟେ ବନେଇଲା। ମୁଁ କହିଲି, ଏଠି ସୁଖ ଭୋଗ କରିବା ପାଇଁ ବନା ହେଇଛି ନା ଦୁଃଖ ଭୋଗ କରିବା ପାଇଁ?
କ୍ଲିୟର କର, ଦୁଃଖ।
ନାଇଁ ତ ତୁ ଏଠି ସୁଖ ଭୋଗ କରିବୁ, କିନ୍ତୁ ଅଲ୍ଟରନେଟଲି ଏ ଘରଟା ବନିଲା ପରେ ଏଠି କିଏ ଆସିଲା? ଦୁଃଖୀ ମାନେ, ରୋଗୀ ମାନେ, ଶୋକୀ ମାନେ। ଏ ଘରଟା ମରଲା, ଲେଙ୍ଗଡ଼ି ଲୁଲି ବିଧବା ମାଟେ ଆସିକି ରହିଲା, କରୁଥା ତାର ସେବା। ତୁ ବନେଇଥିଲୁ ସୁଖ ଭୋଗ କରିବା ପାଇଁ, ଆନନ୍ଦ କରିବା ପାଇଁ, ମୁଁ ସୁଖୀ ତୁ ସୁଖରେ ଥା କହିକିନା। But result is equal to what? Energy, vastu energy ଶିଖବା ଦରକାର। ତେଣୁ ଘର ସହିତ କମ୍ପ୍ରମାଇଜ୍ ନାହିଁ। ଯେମିତି ଘର ବନେଇଲା ବେଳେ କେମିତି ବେଶୀ ସିମେଣ୍ଟ ଦେ, ଆବେ ବେଶୀ ସିମେଣ୍ଟ ଦେ, ମଜବୁତ ହେବ, ମୁଁ ବନେଇଛି, ମୋର ଆଉ 2ଟା ପିଢ଼ି ରହିବେ ଏଠି, ଠୁଲୁ ରହିବେ। ଇଟ୍ ନିଡ୍ ଯେ କେଉଁ ମାଟି ଅଟେ, ମୋତେ କେମିତି ମାଟିକୁ ସଂଗ୍ରହ କରିବାର ଅଛି, ଆଉ ସେ ମାଟି ମୋତେ ଶାନ୍ତି ଦେବ ନା ନାହିଁ।
ତ ମାଟି କୋଉଠୁ ଆଣିବୁ କହୁଛୁ ନାଇଁ?
ମାଟି କୋଉଠୁ ଆଣିବୁ? ମାଟି ଅଭାବ ଥୋଡ଼ି ଅଛି।
ଯୋଉ ଯାହାକୁ ଦବୁ ସେ କୋଉଠୁ ଆଣିଲା ତୁ ଯିବୁ?
You stand there. ସେ ଭଳିଆ ଲେବୁଲରେ ଯାଇକି ସେ ଭଳିଆ ମାଟି, ଶୁଦ୍ଧ ମାଟି ନେଇକି ଆସିବାକୁ।
କୋଉଠି ଶୁଦ୍ଧ ମାଟି
ସେଟା ମୋର ଦାୟିତ୍ୱ, ତୋତେ କାହିଁ ଟେନସନ୍? ସେଟା କୋଉଠି ଅଛି ମୁଁ ବତେଇବି। ଏବେ ତୁ ଭାବ, ଗୋଟେ ଟ୍ରିପ୍ ଇଟା କିଣିକି ଆଣୁଛୁ, କ'ଣ ରେଟ୍ ଏଇଟା ଟ୍ରିପ୍? 7000 ଟଙ୍କା ଇଟା ଟ୍ରିପ୍ କିଣି ଆଣୁଛୁ, 5000 ଟଙ୍କା ମାଟି ଟ୍ରିପ୍ ନାଇଁ କିଣିପାରୁ? ଶୁଦ୍ଧ ଜାଗା ମାଟି ଅଭାବ ହେଇଯାଇଛି ନା? ମାଟି ଫ୍ରିରେ ମିଳୁଛି ବୋଲି ତାର ଘରେ କୁଡ଼ା ହେଲା, ରାଙ୍କଡ଼ ଝାଙ୍କଡ଼ ଲାଟ୍ରିନ୍ ଘରର ମାଟି ଥିଲା, ପକାଅ ଏଠି ଇଟା ବାସନ ଶାବଳ ବାବରି ଆଉ ଯେତେ କଚଡ଼ା ଆଣିକି ଭର, ମାଟି ଜାଗା ଫିଲ୍ କରିବାର ଅଛି। ବଡ଼ ବଡ଼ କଣ୍ଟ୍ରାକ୍ଟର ଆଉ ଯେଉଁମାନେ ଏଷ୍ଟାବ୍ଲିଶର ଦେଖିଛୁ, ଖୁଡ଼ି ଦେବେ, 20 ଫୁଟ ମାଟି ଫିକି ଦେବେ, ତାର ତଳୁ ଡବଲ ଷ୍ଟେୟାର କରିକି ଉଠେଇବେ, ଅଣ୍ଡରଗ୍ରାଉଣ୍ଡ ବି ଘର ବନବ, ଲେକିନ୍ ସେ ମାଟି ନାଇଁ ରହିବ। ମାଟି ଆମେ ଯାହା ସାଙ୍ଗେ ମା ସାଙ୍ଗେ ତ ରହୁଛୁ ନା, ଯଦି ତଳର ମାଟିଟା ହିଁ ଅପବିତ୍ର। ତୁ ଗୋଟେ ଲାଇନ୍ର ମୋତେ କଥା ବତା, ତୋର ଘର ଏକ୍ସଟେନସନ୍ କରିବା ପୂର୍ବରୁ ତୋର ପୁଅର କଣ୍ଡିସନ୍ କ'ଣ ଥିଲା? ଏକ୍ସଟେନସନ୍ ହେଇସାରିଲା ପରେ ଯେଉଁ କମ୍ପ୍ଲେନ୍ ଆସୁଛି, ନାଇଁ ଶୁଣବାର, ନାଇଁ ମାନବାର, ଟିକେ ବୁଝେଇ ଦେ, କେବେଠୁ ଆସିଲା? କ'ଣ ପାଇଁ ବାୟବ୍ୟ କୋଣରେ ଘର ଏକ୍ସଟେନସନ୍ ନେଇଗଲା? ତୁ ଯାଇକି ଚେକ୍ କର, ତୋର ଘରର ସେଣ୍ଟର ପୁରା ବାହାର କରିବୁ, ଉପରେ ଚଢ଼ିଯିବୁ, ସୂତା ଧରିବୁ ଏମିତି ଏମିତି, ଆଉ ସେଣ୍ଟର ପଏଣ୍ଟ ବାହାର କରିକି ବ୍ରହ୍ମମଣ୍ଡଳକୁ ଚେକ୍ କରିଦେବୁ, ସେଠି କ'ଣ କ'ଣ ଅଛି ଦେଖିଦେବୁ, ତାପରେ ପଚାରିବୁ। ରାହୁ କୋଣ, ଯେଉଁ ଜାଗାରେ ରାହୁ ମହାଦଶା ଚାଲିଛି, ରାହୁ କୋଣର ଏନର୍ଜି ଏଫେକ୍ଟ ଡାଇରେକ୍ଟ ଆସିକି ହିଟ୍ କରିବ, you are affected. ପାଟି କଲେ କ'ଣଟା ହେବାର ଅଛି? ଆଗ ନିଜେ ଯେଉଁଠି ରହୁଛୁ, ବାସ ବାସ୍ତୁ, ବାସ ଅସ୍ତୁ, ଯଦି ମୋର ସେଇଟା ହିଁ ରଙ୍ଗ ଅଛି, ତାପରେ ମୁଁ ପିଟି ହୁଏ ନା, ମୁଣ୍ଡ ବୁଲେଇ ବୁଲେଇକିନା ଗ୍ରହ ଦେଖିଦେ, ଜାତକ ଦେଖିଦେ, କି କରବ? ଗ୍ରହ ଜାତକ ଡାଇରେକ୍ଟ ଦୋଷ କିଛି କରିପାରିବେ ନାହିଁ। ହୁଏ, ବହୁତ ଲୋକର ହୁଏ। ଏ ତ କାଲି ରାଣୀ ଆସିଥିଲେ ନା, ମହାରାଣୀ ଆସିଥିଲେ, ସେ ଦେଓଧର ରାଜାର ରାଣୀ କାଲି ଆସିଥିଲେ ନା। ଏଠି ହୀରା, ଏଠି ହୀରା, ଏଠି ହୀରା, ହୀରା କି ପାଇଁ ଆସିକି ବସିଲା?
ଭିତରେ ଭିତରେ କହିଲା।
That is the fault. କାହିଁକିନା ସେ ଫଲ୍ଟ ନାଇଁ ହେବା ଯାଏ ଏ ଫଲ୍ଟ ମାଡ଼ ନାଇଁ। ତେଣୁ ଜବ ତକ ସେଗୁଡ଼ାକ ବେସିକ୍ କରେକ୍ସନ୍, ଯଦି ବେସିକ୍ କରେକ୍ସନ୍ କରା ହେଇନାହିଁ, ବେସିକ୍ କରେକ୍ସନ୍ ମାନେ ବୁଝିହେଉଛି, ଯେତିକିଟା କମନ୍ ମିନିମମ୍ ଦରକାର, ସର୍ବନିମ୍ନ ଯେତିକିଟା ଦରକାର, ସେତିକିଟା ତ କରିଦିଅ। ତମର ଘରେ କୋ ଦିଗରେ କୋ ରଙ୍ଗଟା ଲାଗବ, ଏଟଲିଷ୍ଟ ଟେପ୍ ତ ଲଗେଇ ଦିଅ। ଯେତେବେଳେ ପଇସା ହବ, ଯାହା ହବ, ପଛର କଥା ଅଟେ।
କିଚେନଟାରେ କି ଏନର୍ଜି ଥାଏ କହ ତ? କିଚେନରେ କି ଏନର୍ଜି ଥାଏ? କିଚେନ
ଅଗ୍ନିକୋଣ, ଅଗ୍ନିରେ ରହିବ ରେଡ୍, ଡିପ୍ ରେଡ୍ କଲର।
ଭାଙ୍ଗି ରୁଜିକି କୁଚକୁଚା।
ହଁ, ତ ତାକୁ ଠିକ କରିବା ଦରକାର, ସେଟା ନିହାତି ଠିକ କରିବା ଦରକାର। ଆରେ, ମୁଁ ଯୋଉ ଏକ୍ଜାମ୍ପଲଟା ଦଉଥିଲି ନାଇଁ।
କାଲି।